Storage, cold storage, cold storage. ଇଏ ବୋଉ, ଇଏ କୋଉ ଜଙ୍ଗଲ ଫଙ୍ଗଲ ଆଡ଼େ ଆମକୁ ଆଣିଲ ବା? କ'ଣ ଶକ୍ତିମାନ ସୁଟିଂ କରିବ ନା କ'ଣ? ଆଲୋ, ଇଏ ଘର ଭିତରକୁ ଦେଖବା, କେମିତି ପକ୍କା ତଡ଼ା ହେଇକି ଆଁ କରିଛି। ନୂଆ କାମ ହବ ବୋଧେ ନା କ'ଣ? ଆଲୋ, ଛାତ ଉପରୁ ବି ଛେଲା ଛାଡ଼ିଲାଣି, ଆଉ କାନ୍ଥର ଅବସ୍ଥା ବି ଗଲାଣି। ଏଠି ଦେଖୁନାହାନ୍ତି, କିଏ ସମ୍ପୂର୍ଣ୍ଣ ଝରକା ବୋଧେ ତାଡ଼ିକି ନେଇକି ପଳେଇଛି। ଏଠି ତାହେଲେ କି ନୂଆ କାମ ହବ କିରେ ନାରାୟଣ? ହେ ପ୍ରଭୁ ନାରାୟଣ ଜଗନ୍ନାଥ, ନାରାୟଣ, ତୁ କୁଆଡ଼େ ନେଇକି ଆମକୁ ଆଇଲୁ କହିଲୁ? ସତରେ ଇଏ ଶୀତଳ ଭଣ୍ଡାର ନା କୋଉ ଭୂତ ଭଣ୍ଡାର ବା? ସରି, ଭୂତ କୋଠି ଆଗ କନଫର୍ମ କଲ, ମୋତେ ତ ଡର ଲାଗିଲାଣି। ଆରେ ନାରାୟଣ, ଏଇ କ'ଣ କହିଲେ ଆଜ୍ଞା? ବିଶ୍ୱାସ ହଉନି ଏଇଟା ଶୀତଳ ଭଣ୍ଡାର ବୋଲି। ଚାଲିନାହାନ୍ତି, ଆଉ ଟିକେ ଭିତରକୁ ଯିବା, ଫଳକ ଦେଖିଲେ ଠିକ୍ ବୁଝି ହବ। ବନ୍ଧୁ, ଏ ଫଳକର ବି ଅବସ୍ଥା ନାହିଁ, ତେଣୁ ଆମେ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛୁ। ଆଠଗଡ଼ ଆଳୁ ଉତ୍ପାଦନକାରୀ ସଂରକ୍ଷଣ ଓ ବାଣିଜ୍ୟ ସମବାୟ ସମିତି ଲିମିଟେଡ୍, ଶୀତଳ ଭଣ୍ଡାର, 1985 ମସିହାରୁ ଉଦ୍ଘାଟିତ। ଏ ବୋଉ, 39 ବର୍ଷ ତଳର, ତା ମାନେ ଏତେ ପୁରୁଣା। ହଁ ମ, ତମର ତ ଏଠି ନୂଆ କାମ 39 ଦିନ ଯାଉନି, ଆଉ କୋଉଠି ପିଚୁ ଉଠି ଯାଉଛି ତ କୋଉଠି ବ୍ରିଜ ଭୁଷୁଡ଼ି ଯାଉଛି, ଆଉ ତମେ ଆମକୁ 85 ମସିହାର କୋଠା ଦେଖାଉଛ ଏଠି। ହଉ, ଦେଖାଉଛ ଯଦି ଟିକେ ଭଲ କି ଦେଖାଅ। ଆଲୋ, ଲୁଚିଛି ନା ଗୋଡ଼ ଦିଟା ଦଉଛି? କ'ଣ କହିଲେ ଆଜ୍ଞା? କାହା ଗୋଡ଼? ଏଇ ଗଛର ଗୋଡ଼, ମାନେ ଚେର। ଘର ଭିତରୁ ବୃକ୍ଷ ଉଦୟ ହେଇଛନ୍ତି ଏଠି। ଆଉ ଇଏ ହେଉଛି ଶୀତଳ ଭଣ୍ଡାରର ଷ୍ଟୋରେଜ ଚାମ୍ବର, ଯୋଉଠି ଦିନେ ଷ୍ଟୋରେଜ ଫୁଲ ରହୁଥିଲା, ତାହା ଏବେ ଷ୍ଟୋରେଜ ଫ୍ରି ହେଇକି ପଡ଼ିଛି। ବନ୍ଧୁଗଣ, ଆଲୋ ମିଳିଗଲା ଲୋ, ମିଳିଗଲା। ଆଲୋ, କ'ଣ ଆମ ରାଜା ଭାଇ ଆସିଗଲେ ନା କ'ଣ? ନା ବା, ଆ କି କଥା କହୁଛ ତମେ? ଇମିତିଆ_ଯାଗାରୁ ଇଏ ବିରଳ ମୂଲ୍ୟବାନ ପଦାର୍ଥ ପୁଣି ମିଳିବନି, ତାହା କ'ଣ କେବେ ହେଇପାରିବ ରେ ବତ୍ସ? ବନ୍ଧୁ, ଭିତର ଦୃଶ୍ୟ ତ ଦେଖିଲେ, ଆଉ ବାହାରେ ମଲା ବାହାରେ ଆଉ କ'ଣ? ଭିତରେ ଗଛର ଚେର ଦେଖିଲେ, ଏଠି ଅଗ ଦେଖିବେ, ଆଉ ଭେରି ସିମ୍ପଲ। ଯାହା କୁହନ୍ତୁ ବନ୍ଧୁଗଣ, ୟାକୁ ହିଁ କହନ୍ତି ପ୍ରକୃତ ଶୀତଳ ଭଣ୍ଡାର, ନୁହଁ? ଆଉ କିଲୋ, କାହିଁକି ବିଲରେ ପାଣି ଦବ...ଫସଲ ଅମଳ କରିବ...ବୋହିକି ଆଣିକି ପୁଣି ଏଠି ରଖିବ...କିଏ ଏତେ ଟେନସନ୍ ନବ କହିଲ? ଡାଇରେକ୍ଟ ଏଇ ଶୀତଳ ଭଣ୍ଡାର ଭିତରେ ଗଛ ଲଗେଇଦବ, ଫଳ ଫଳିଲେ ୟାରି ଭିତରେ ତ ସେ ରହିଯିବ ଅଟୋମେଟିକ୍, ରଖିବା କ'ଣ ଦରକାର? ଓହୋ ନାରାୟଣ ବାବୁ, ତମର ଇଏ ନିଆଁ ନଗା ବୁଦ୍ଧିରେ ପୋକ ପଡ଼ୁ। ଆଜ୍ଞା, ନାରାୟଣକୁ ଯେତେ ଗାଳି ଦେଲେ କ'ଣ ହବ ଆଜ୍ଞା? ନାରାୟଣର ଭାଗ୍ୟ ଭଲ କୁହ, ରାସ୍ତା ଖଣ୍ଡେ କେମିତି ସେ ଶୀତଳ ଭଣ୍ଡାରକୁ ଅଛି, ନାରାୟଣ ଯାଇକି ଫେରି ପାଇଲା। ନହେଲେ ଥରେ ଭାବିଲେ, ନାରାୟଣ ଆଜି ସେ ଶୀତଳ ଭଣ୍ଡାର ଭିତରେ ନିଜେ ଶୀତଳ ହେଇଯାଇଥାନ୍ତା। ହଇଓ ଭାଇ, ଆଲୋ ଖୋଦ ଆମ କୃଷି ମନ୍ତ୍ରୀଙ୍କ ଏରିଆରେ ଏମିତି ଅବସ୍ଥା, ଆଉ ତାହେଲେ ଅନ୍ୟ ଏରିଆରେ କ'ଣ ହେଇଥିବ କିରେ? ଚାଲୁନାହାନ୍ତି, ବୁଲି ଦେଇକି ଆସି ଦେଖିଦେବା, କାହିଁକି ୟା ତା ଦୋଷ ଦେବା। ହେଇ, ଇଏ ହେଉଛି ଆମ କଟକ ସାଲେପୁରରେ ଥିବା ବାପୁଜୀଙ୍କ ନାମରେ ନାମିତ ଶୀତଳ ଭଣ୍ଡାରର ଦୃଶ୍ୟ। ଆଲୋ, ଏଠି ବି ତ ସେମ୍ ଟୁ ସେମ୍, ଛାତ ଉପରେ ଗଛ ନାଗୁଛି। ଏସବୁ ଦେଖିକି ଆମ ସରକାର ସବୁଜ ମିଶନ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ବୋଧେ। ଆଉ ନୁହଁ କିଲୋ, ଦରକାର ଜାଗାରେ ତ ଗଛ କାଟିକି ପଦା କରିଦେଉଛ, ଆଉ ଏଠି ଛାତ ଉପରେ ମିଶନଟା କମ୍ପ୍ଲିଟ୍ କରୁଛ। ଆଉ ହଉ ଭାଇ, ତମର ସେ ପିନି ମର କଥା ଗୁଡ଼ାକ ରଖ, ଆମ ମିଶନ ଆଗ କମ୍ପ୍ଲିଟ୍ କର, ମାନେ ଭିତରକୁ ଚାଲ। ଆଲୋ, ଯିବା କୋଉ ପଟେ ବା? ଏଠି ତ କ'ଣ ତାଲା ଝୁଲୁଛି। ହଁ, ଖାଲି ନାଁକୁ ତାଲା ହଉ, ତା ତଳେ ବା ଫାଙ୍କା। ଆଲୋ ଆଲୋ, ଏଠି ତ କେଡ଼େ ବଡ଼ ବଡ଼ ମେସିନ୍ ସବୁ ଅଛି। ଆଉ ଦେଖୁନାହାନ୍ତି, ଜଗୁଆଳି ବି ଅଛି। କ'ଣ କହିଲେ ଆଜ୍ଞା? କିଏ କୋଉଠି? ଏଇଠି ଭାଇ, ଦେଖୁନାହାନ୍ତି। ଆଲୋ ତୁ ଆ କି କଥା ଭାଇ, ଏଠି କ'ଣ ଭେଜିଟେବୁଲ ନା ଫ୍ରୁଟ୍ ଅଛି ଯେ ସିକ୍ୟୁରିଟି ଗାର୍ଡ଼ ଜଗିବେ? ସେଇ ନାଗି ଶ୍ୱାନ ଦେବ ଆମର ଡ୍ୟୁଟି କରୁଛନ୍ତି ଏଠି। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏହି ଶୀତଳ ଭଣ୍ଡାର ଉପରେ ଆଖପାଖରେ ପ୍ରାୟ 4ଟି ବ୍ଲକର ହଜାର ହଜାର ଚାଷୀ ନିର୍ଭର କରୁଥିଲେ। ଆଉ ଏବେ ଚାଷୀଙ୍କ ଦୁଃଖ ବୁଝୁଛି କିଏ ଆଜ୍ଞା? କିଏ ଆଉ ବୁଝିବ ଆଜ୍ଞା? ବୁଝିବା ଲୋକର କଥା ତ ଆଉ ଜଣେ ବୁଝୁଛି। ଆଉ ଚାଷୀ ଆମର ଯାହା ଭାଗ୍ୟକୁ ନିନ୍ଦୁଛନ୍ତି।
ତଥାପି 10 ବର୍ଷ ଖଣ୍ଡେ ବ୍ୟବହାର କରୁଛି। ସୁବିଧା ହେଉଥିଲା ଭଲ ଆମକୁ। ରଖିକି ଆମେ ବିକିବୁ, 2 ପଇସା ପାଉଥିଲୁ। ଆଉ ଏବେ ତ ଆଜ୍ଞା ଭାରି ହଇରାଣ।
ଶୁଣିଲେ ତ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ଚାଷୀଙ୍କର ଦୁଃଖ।
ମନ୍ଦିର ମସଜିଦକୁ ଯେଉଁ କୋଟି କୋଟି ଟଙ୍କା ଦେଉଛନ୍ତି, ତା ଦେହରୁ ବଞ୍ଚିତ କରି ଶୀତଳ ଭଣ୍ଡାର ଆଗ କରନ୍ତୁ। ଆଗ ଚାଷ, ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ।
ଆଜ୍ଞା, ଏଠି ଟିକେ ଫଳକ ଉପରେ ନଜର ପକେଇଲେ, ରୁରାଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆଟ୍ ବହୁଗ୍ରାମ, 1963 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ। ଆଉ ଆମେ ଯାହା ଶୁଣିଲୁ ଆଜ୍ଞା, ରକ୍ଷଣାବେକ୍ଷଣ ଅଭାବରୁ 2001ରେ ସମବାୟ ସମିତି ବିଧିବଦ୍ଧ ଭାବରେ ଏହାକୁ ସରକାରୀ ସ୍ତରରେ ବନ୍ଦ କରିଦେଇଛି। ଭାବୁଛନ୍ତି କି ସରକାରଙ୍କୁ ଗୁହାରି ହେଇନି ବୋଲି? ଶୁଣୁନାହାନ୍ତି ଜଣେ ଭାଇ, ମାନେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ନେତା ମନ୍ତ୍ରୀମାନଙ୍କୁ କୁହାହେଉଛି, ସେମାନେ ଆଉଛନ୍ତି, ଘେରେ ଘେରେ ବୁଲିକି ଯାଉଛନ୍ତି। ସରକାର ଜଣାଇଲା ପରେ ସିଏ ପୁରା ପୁରା ନିଦରେ ଶୋଇପଡ଼ିଛନ୍ତି। ଯେଉଁ ଲୋକ ବଞ୍ଚନ୍ତୁ ବୋଲି ଅଭିଯାନ ବୋଧେ ତାଙ୍କର କିଛି ନାହିଁ। ଯେତେ ଅଭିଯୋଗ କଲା ପରେ ସହିତ ସେ ସୁଫଳ କିଛି ମିଳୁନି।
ଶୁଣିଲେ ତ ବନ୍ଧୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହେଲେ ମୋତେ ଯାହା ଲାଗୁଛି, ଏସବୁ କଥା ଆମ ରାଜଧାନୀରେ ପଡ଼ୁନି ବୋଧେ। ମଲା ପକେଇବ କ'ଣ? ଆଲୋ, ଆମ ଭୁବନେଶ୍ୱର ପା ସେମ୍ ସିଚୁଏସନ୍। ଏଇ ଦେଖୁନାହାନ୍ତି, ଭଙ୍ଗା ଟ୍ରକ୍ଟେ ଥୁଆ ହେଇଛି। ଆ କି କଥା କିଲୋ, ଖାଲି ଶୀତଳ ଭଣ୍ଡାର ଥିଲେ କ'ଣ ହବ ବା? ମାଲ ବୁହା ହେବା ପାଇଁ ଗାଡ଼ି ଦରକାର ନା ନାହିଁ କହୁନାହାନ୍ତି? ସେଇ ନାଗି ଆଜ୍ଞା ଏଇଟା ଅଛି, ଖାଲି ଯାହା ବ୍ୟବହାର ହଉନି ବୋଲି ଏମିତି ନୂଆ ଦିଶୁଛି ଆଉ।
ଏ ରଙ୍ଗବତୀ।
ଆଲୋ, ଏଇଥିରେ ପରିବା ବୁହା ହଉଥିଲା ନା ସମରସ ବା? ଟ୍ରକ ଡାଲାରେ ତ ବୋତଲ ସଜା ହେଇକି ଥୁଆ ହେଇଛି। ଇଏ ବୋଉ, ଦେଖ ବା, ଏଠି ଚପଲ ହଳେ ବି ଅଛି, ପୁଣି ଗାମୁଛା ଶୁଖୁଛି। ତା ମାନେ ଆ ଝାଡ଼ା ପତ୍ର ଯିବାକୁ ବନ୍ଦୋବସ୍ତ ହେଇଛି, ମାନେ ଲୋକ ବାକ ବି ରହୁଥିବେ ଏଠି। ଆଉ ଏ ଭାଇ ଦେଖ ବା, ଟିଭି ଦେଖିବା ପାଇଁ ଆଣ୍ଟିନା ବି ଅଛି, ପରିବା ବୁହା ବାସ୍କେଟ ବି ଅଛି। ଆଲୋ, ଏଠି ଏତେ ସବୁ ଅଛି, ହେଲେ ଶୀତଳ ଭଣ୍ଡାର ଜିନିଷପତ୍ର କାହିଁ ବା? ଆଜ୍ଞା, ସେଇଟା ତାଲା ପଡ଼ିକି ଭିତରେ ଅଛି। ଦେଖିବେ କି? ଦେଖିବା ପାଇଁ ବ୍ୟବସ୍ଥା ନାହିଁ। ବନ୍ଧୁ, ବାହାରୁ ଦେଖିକି ଏଇଟା ଜାଣିଥାନ୍ତୁ, ଇଏ ହେଉଛି ଭୁବନେଶ୍ୱର ପଟିଆରେ ଥିବା ବହୁମୁଖୀ ସମବାୟ ଶୀତଳ ଭଣ୍ଡାରର ଅବସ୍ଥା। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, ଅଧିକାରୀ ଓ ସୁରକ୍ଷାକର୍ମୀ ପାଳି କରିକି ଏଠି ଡ୍ୟୁଟି କରୁଛନ୍ତି।